କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଖଣି ମଣ୍ଡଳ ବଡ଼ବିଲ ଥାନା ଅନ୍ତର୍ଗତ କାରାଖେଣ୍ଡରା ପଞ୍ଚାୟତ ଉଲିବୁରୁ ଗ୍ରାମରେ ଥିବା ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ବିରୁଦ୍ଧରେ ଘୋର ଉଦ୍ବେଗ ପ୍ରକାଶ କରୁଛନ୍ତି ଜାତୀୟ ମଜଦୁର ସଂଘର ସଭାପତି ଅର୍ଣ୍ଣବ ଚାଟାର୍ଜୀ। ବିଗତ ଦିନରେ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ମନମୁଖୀ ଓ ଦାଦାଗିରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବା କିଛି ସ୍ଥାନୀୟ ବାସିନ୍ଦାମାନଙ୍କୁ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ରୋଷର ଶିକାର ହେବାକୁ ପଡ଼ିଥିଲା, ଯାହାକୁ ନେଇ ଅଞ୍ଚଳ ବାସିନ୍ଦାମାନେ ଓଡ଼ିଶା ଜାତୀୟ ମଜଦୁର ସଂଘର ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ସର୍ବଭାରତୀୟ ସ୍ତରର ଜାତୀୟ ମଜଦୁର ସଂଘର ସଭାପତି ଅର୍ଣ୍ଣବ ଚାଟାର୍ଜୀ ଓ ରାଜ୍ୟ ସଭାପତି ଉଲିବୁର ଗ୍ରାମ ଗସ୍ତରେ ଆସି ଲୋକଙ୍କ ଦୁଃଖ ବୁଝିଥିବା ବେଳେ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
हम जब उड़ीसा आए परसों दिन, तो हमको मानस जी ने ये सब बात बताया कि श्री जगन्नाथ स्टील एंड पावर लिमिटेड जो कंपनी है, बिना कारण जो लोग कॉन्ट्रैक्टर लेबर है, 100 से ज़्यादा भी है, उनको बिना कारण बैठा दिया गया है, क्योंकि गरीब आदमी है ये लोग, इनका कारण भी नहीं दिखाया। दूसरा कारण है, जिसका ज़मीन लिया, जिसका ज़मीन पे फैक्ट्री बने हैं मजदूर, उसको तो वहाँ काम करना देना चाहिए। उनको भी उल्टा सीधा लिख के 3 3 महीने के लिए सस्पेंड कर दिया।
ଯୋଡ଼ାରୁ ଶ୍ୟାମଚନ୍ଦ୍ର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।